ଆଉ ପାଦେ ଆଗେଇଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ। ପ୍ରକଳ୍ପର ବିସ୍ତୃତ ରିପୋର୍ଟକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। 5929 କୋଟି 38 ଲକ୍ଷ ଟଙ୍କା ବ୍ୟୟ ଅଟକଳକୁ ମଞ୍ଜୁରୀ ମିଳିଛି। ଜାନୁଆରୀରୁ ଏହି ପ୍ରକଳ୍ପ କାମ ଆରମ୍ଭ ହେବାର ସମ୍ଭାବନା ରହିଛି। ଏହାସହ 12ଟି ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। କ୍ୟାବିନେଟ୍ ନେଇଥିବା ଅନ୍ୟ ନିଷ୍ପତ୍ତି ଅନୁସାରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜାନିବିଲ ଗାଁ ନିକଟ ଋଷିକୁଲ୍ୟା ନଦୀରେ ବ୍ୟାରେଜ୍ ନିର୍ମାଣ ହେବ। 5 ବର୍ଷ ଭିତରେ ଏହି ବହୁମୁଖୀ ପ୍ରକଳ୍ପ ତିଆରି କରାଯିବ। ଏଥିରୁ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିଭଳି ବ୍ରହ୍ମପୁର ପ୍ରସ୍ତାବିତ ରିଙ୍ଗ ରୋଡକୁ ଗ୍ରୀନ୍ ସିଗ୍ନାଲ ଦେଇଛି ରାଜ୍ୟ କ୍ୟାବିନେଟ୍। ଏଥିପାଇଁ ବ୍ରହ୍ମପୁରରେ ଦୀର୍ଘଦିନ ହେଲା ଦାବି ହୋଇଆସୁଥିଲା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପରିବର୍ତ୍ତନ ପାଇଁ 5ଟି ଉପକ୍ରମରେ ଆରମ୍ଭ ହୋଇଥିବା ଆମ ହସ୍ପିଟାଲ ଯୋଜନାରେ ଲାଗିଛି କ୍ୟାବିନେଟ୍ ମୋହର। ସେହିଭଳି ଶକ୍ତି ବିଭାଗର ନୂଆ ସ୍କିମ୍ ସ୍କ୍ରିପ୍ଟକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି ଏବଂ ଏହାଦ୍ୱାରା ରାଜ୍ୟର ସହରାଞ୍ଚଳରେ ଉତ୍ତମ ବିଦ୍ୟୁତ ସେବା ଯୋଗାଇ ଦିଆଯିବ। ସେହିଭଳି ଅନୁସୂଚିତ ଜନଜାତିମାନଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଅନୁସୂଚିତ ଅଞ୍ଚଳରେ ରେଗୁଲେସନ ଆଇନରେ ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ଏହାଦ୍ୱାରା ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତି ଉପଜିଲ୍ଲାପାଳଙ୍କ ଅନୁମତି କ୍ରମେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଉପହାର କରିପାରିବେ କିମ୍ବା ସାଧାରଣ ବର୍ଗଙ୍କୁ ଜମି ହସ୍ତାନ୍ତର କରିପାରିବେ।
ଆମ ହସ୍ପିଟାଲ ଯୋଜନାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ଦେଇଛନ୍ତି। ଏଇ ଯେଉଁ ଆମ ହସ୍ପିଟାଲ ଯୋଜନା, ଆପଣମାନେ ଜାଣିଛନ୍ତି, ରାଜ୍ୟରେ ଅନେକ ଗୁଡ଼ିଏ district headquarter hospital, sub division headquarter hospital, CHC ଏବଂ କିଛି ନିର୍ଦ୍ଦିଷ୍ଟ PHC, selected PHCର ଉନ୍ନତିକରଣ କରିବା ସହିତ ସେଠି ପେସେଣ୍ଟ କେୟାର ସିଷ୍ଟମକୁ, ରୋଗୀମାନଙ୍କ ପାଇଁ ଯାହା ଯାହା ଆବଶ୍ୟକୀୟ ସୁବିଧା ସୁଯୋଗ ଦରକାର, ତାକୁ ସୃଷ୍ଟି କରାଯିବ। ଭୁବନେଶ୍ୱର ଏବଂ କଟକ ସହର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ଆମେ ଭୁବନେଶ୍ୱର କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଭୁବନେଶ୍ୱର ମେଟ୍ରୋ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ସେଥିପାଇଁ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟ ଭୁବନେଶ୍ୱର ବିମାନ ବନ୍ଦର ଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ନିର୍ମାଣ ପାଇଁ ଅନୁମୋଦନ ଅପେକ୍ଷା କରାଯାଇଥିଲା ରାଜ୍ୟ ମନ୍ତ୍ରିମଣ୍ଡଳର ଏବଂ ସେଥିପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏଥିପାଇଁ 4 ବର୍ଷ ମଧ୍ୟରେ କାର୍ଯ୍ୟକୁ ଶେଷ କରିବା ପାଇଁ 5929 କୋଟି 38 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁରୀ, ବ୍ୟୟ ଅଟକଳ ଯେଉଁ କରାହେଇଛି, ତାକୁ ଆଜି ସ୍ୱୀକୃତି ପ୍ରଦାନ କରାଯାଇଛି। ଏବଂ ଜଣେ ସିଡ୍ୟୁଲ୍ ଟ୍ରାଇବ୍ ପର୍ସନ, ଆଦିବାସୀ ସମ୍ପ୍ରଦାୟର ଲୋକ, with written permission of sub collector, sub କଲେକ୍ଟରଙ୍କ ଲିଖିତ ଅନୁମୋଦନ କ୍ରମେ ସେ ତାଙ୍କର ପବ୍ଲିକ୍ ପର୍ପସ୍ ପାଇଁ ବା କୌଣସି ଲୋନ୍ ନେବା ପାଇଁ ପବ୍ଲିକ୍ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନରେ କୃଷି କାର୍ଯ୍ୟ ପାଇଁ ବା ଘର ତିଆରି ପାଇଁ ବା ପିଲାମାନଙ୍କର ପାଠପଢ଼ା ପାଇଁ ବା ନିଜ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ବା ବିଜନେସ୍ ବା establishment of small scale industry ଯଦି ଜଣେ ଚାହିଁବ, ଏଇ ଉଦ୍ଦେଶ୍ୟ ନିମିତ୍ତ ସେ ତାଙ୍କର ଜମି ଗିଫ୍ଟ କରିପାରିବେ, ପବ୍ଲିକ୍ ଇନଷ୍ଟିଚ୍ୟୁସନକୁ ଏକ୍ସଚେଞ୍ଜ କରିପାରିବେ ବା ବିକ୍ରି କରିପାରିବେ। ସେଥିପାଇଁ ଉପଜିଲ୍ଲାପାଳଙ୍କର ଲିଖିତ ଅନୁମୋଦନ ଆବଶ୍ୟକତା ପଡ଼ିବ। ଏବଂ ଯଦି ଉପଜିଲ୍ଲାପାଳ ଏଇଟା ଏଇ ଯେଉଁ ଟ୍ରାନ୍ସଫର କରିବେ, ସେଇଟା ସିଡ୍ୟୁଲ୍ ଟ୍ରାଇବ୍ କ୍ୟାଟେଗୋରୀର ଲୋକ ନନ୍ ସିଡ୍ୟୁଲ୍ ଟ୍ରାଇବ୍ ଲୋକଙ୍କୁ ବିକ୍ରି କରିପାରିବେ ବା ପବ୍ଲିକ୍ ଇନଷ୍ଟିଚ୍ୟୁସନକୁ ବନ୍ଧକ ବି ଦେଇପାରିବେ। ଯଦି ସବ୍ କଲେକ୍ଟର ଏଥିପାଇଁ ଅନୁମତି ନ ଦିଅନ୍ତି, ତାହେଲେ ସବ୍ କଲେକ୍ଟର ଯେଉଁ ଦିନଠୁ ଆପ୍ଲିକେସନଟି ରିଜେକ୍ଟ କରିବେ, ସେଇଠୁ 6 ମାସ ଭିତରେ ସମ୍ପୃକ୍ତ ଆଦିବାସୀ ବ୍ୟକ୍ତି ଜିଲ୍ଲାପାଳଙ୍କ ପାଖରେ 6 ମାସ ଭିତରେ ଆପିଲ୍ କରିପାରିବେ ଏବଂ ଅପିଲର ନିଷ୍ପତ୍ତି ଜିଲ୍ଲାପାଳ ଯାହା ନେବେ, ସେଇଟା ଚୂଡ଼ାନ୍ତ ହେବ।
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
ବାଲାଜୀ electronics and furniture, Baramunda, Nimapada O Patia.